ତ ଦିନ ଏବେ ଆସିଲା, ତାକୁ welcome କରାଯାଉଛି ଗୋବରରେ। ଗୋବରରେ ପକା।
ମାରିଦବ।
Hey guys, welcome back to my another new vlog video. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଶୋଇଥିଲି କେଉଁଠି? ତଳେ ଶୋଇଥିଲି, ଦିନେ ଶୋଇଛି ଉପରେ। ତ ପୁରା ଥଣ୍ଡା, କାଲିର ବର୍ଷା ପୁରା ଥଣ୍ଡା ଲାଗୁଛି। ଗାଧେଇବି କି ନାହିଁ? ପାଣି ଦେଖିବା ଗରମ ଅଛି କି ଥଣ୍ଡା ଅଛି। ଯଦି ବେଶୀ ଥଣ୍ଡା ଥିବ, ଗିଜର ଅନ୍ କରିବାକୁ ପଡ଼ିବ। ଫାଷ୍ଟ ତ ଆକୁ ଉଠେଇଦେବି, ଆକୁ ଚୋଦା ଚୋଦି କରି ରଖିଦେବି। ତାପରେ ଯିବା ଗାଧେଇବା, ଦେଖିବା, ଚେକ୍ କରିବା ପାଣି ଥଣ୍ଡା ଅଛି, ଗରମ ଅଛି। ତ ଫାଷ୍ଟ ବାଥରୁମ୍ ଲାଇଟ୍ ଅନ୍ କରିଦେଲି, ପାଣି ଖାଲି ଚେକ୍ କରିବା ପାଇଁ ଆସିଲି। ଚେକ୍ କରିବା। ଭାଇ, ଥଣ୍ଡା ଅଛି ପାଣି। ତ ଏବେ ଗିଜରକୁ ଅନ୍ କରିଦେଲି। ଭାଇ, ଇଏ ଦେଖ, ମାନେ କ୍ୟାମେରାରେ ନାଇଁ, ନର୍ମାଲରେ light up down up down ହେଉନି, ମୋତେ କ୍ୟାମେରା ଅନ୍ କଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଲାଇଟ୍। ମାନେ କ୍ୟାମେରାରେ ଅପ୍ ଡାଉନ୍ ହେଉଛି, ନର୍ମାଲରେ ଲାଇଟ୍ ଯେମିତି ସେମିତି ଅଛି। ତ ଗାଇସ୍, ଗାଧେଇକି ପୁରା ରେଡ଼ି ହେଇଗଲି। ତାପରେ ମୁଁ କେବେ ତେଲ ଲଗାଏନି, ମାନେ କେବେ କେମିତି ଲଗାଏ, ସପ୍ତାହରେ 3 ଥର ମୁଁ ତେଲ ଲଗାଏ, ବାକି ଲଗାଏନି। ତ ଆଜି ତେଲ ଲଗାଇବାକୁ ପଡ଼ିଲା, କାହିଁକିନା ଥଣ୍ଡା ହେଇଛି। ତ ଘରେ କହିଲେ, ମାମା କହିଲେ କି ଆଉ ତେଲ ଲଗେଇ ଗାଧେଇ ପକା। ତ ରାଶି ତେଲ ଲଗେଇ ଗାଧେଇଲି, ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଖାଇଯିବା। ଗୁଡ଼ ପଡ଼ିଛି ତ। ତ ଫ୍ରେଣ୍ଡସ୍, ଆଜି ବନାଇଛି ଘରେ ମାଣ୍ଡିଆ ଯାଉ ବନାଇଛି, ତ ଗୁଡ଼ ପକେଇ ଖାଉଛି। ଆଜି ଛାତ ଉପରୁ ତୋଳା ହେଇକି ଆସିଲା ପୁଦିନା ପତ୍ର, ତ ଆଜି ଘରେ ହେବ ପୁଦିନା ଚଟନି। ଫ୍ରେଣ୍ଡସ୍, ଆଜ इसमें आज ଆଜି ମୁଁ ଧରିକି ଆସିଲି, ଏଇଟାରେ ଫୁଲ ଧରିକି ଆସିଲି କାଗଜ ବ୍ୟାଗରେ, ମାନେ ନିଜେ ତିଆରି କରିଛି, ହାତ ତିଆରି। ଫୋଲ୍ଡିଂ କଲି ସାଇଡ଼୍ ଆଡ଼ୁ, ତ ଭିତରେ ଫୁଲ ଅଛି। ତ ଦେଖାଉଛି ଆପଣଙ୍କୁ କେମିତି ମାନେ ଫୋଲ୍ଡିଂ କରାହେଲା। ତ ଏମିତି ଫୋଲ୍ଡିଂ ହେଇଛି, ଭିତରେ ଫୁଲ ଅଛି। ତ ଠାକୁରଙ୍କ ପାଇଁ ଫୁଲ ପଳେଇ ଆସିଲା। ନା, ଏଇଟା ମୋ ନାଁ ବା।
ମିଶ୍ରା ଦିଅ 500 500 500।
ସକାଳୁ ସକାଳୁ ଆସିଗଲା ପାର୍ସଲ। ଏଇଟା ନଗଦ ପେମେଣ୍ଟ ହେଇଯାଇଥିଲା, କ୍ୟାସ୍ ଆଣ୍ଡ କ୍ୟାରି ନାହିଁ, ଡାଇରେକ୍ଟ ଫୋନ୍ ପେ। ତ ଆସିଛି ପାର୍ସଲ। ତ ଏଇଟା ମାମା ଖୋଲିବେ ପାର୍ସଲ।
ନାଇଁ, ମାମା ଖୋଲିବେନି, ତମେ ଖୋଲନ୍ତୁ।
ଖୋଲିବେନି? ଖୋଲିବେନି?
ମୋର କାମ ଅଛି, ତମେ ଖୋଲ କଣ।
ହଉ। ବାବା ଆଜି ଖୋଲିବେ ପାର୍ସଲ ଏଇଟା। ଉପର ଖୋଲଟା ଖୋଲ, ଏଇଟା ଖୋଲ, ବ୍ଲେଡ୍। ଖୋଲ। ଏଇଟା ହେଉଛି ଆସିଲା କେଶର। କେଶର ଆଇଲା, କେଶର ନେ।
ନାଇଁ, ରଖୁନୁ ତୁ।
ତ ଫାଇନାଲି ମଗେଇଥିଲି କେଶର, ତ କେଶର ପଳେଇ ଆସିଲା। ତ ବହୁତ ଅଳ୍ପ ଟିକେ ମାତ୍ର, ଆଉ କ୍ୱାଣ୍ଟିଟି ବହୁତ କମ୍, ଦେଖିପାରୁଥିବେ। ତ ଦିନ ଏବେ ଆସିଲା, ତାକୁ welcome କରାଯାଉଛି ଗୋବରରେ। ଏ ପାଣ୍ଡିଆନ, ତା ଗୋବରରେ ପକା, ଗୋବରରେ ପକା, ଗୋବରରେ ପକା, ଗୋବର ଲଗେଇଦେ, ଲଗା ଗୋବର, ତା ଗୋବର, ଗୋବରରେ ପକା, ଗୋବରରେ ପକା, ଗୋବରରେ ପକା। ଇହି, ଲାଗିଗଲା। ଇହି, ତାକୁ ଛୁଅନି, ଛୁଅନି।
ଏଇଟା।
ଛି ଛି ଛି। ତା ପିଟେ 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 ଲଗେଇଲି ପିଟେ। ଇହି, ଗୋବର ଲାଗିଲା। ଦେଖେ ତମ ତାପରେ।
ଏଇଟା ଆର ଗୋଟେ ଲାଗିଛି, ସିଆଡ଼େ ଗନୁ। ଖାଇଦେ। କଣ ପଲା?
ଅଛି, ଗୋବର ଲାଗିଛି। ତୋ ଇଚ୍ଛା ନାହିଁ।
ଚୁବୁଚୁ। ଚୁବୁଚୁ। ଏ ଭାଇ।
ଗାଈ ସେ ମାରିଦବ, ମାରିଦବ, ମାରିଲା, ମାରିଲା। ମାରିଦବ।
ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ। ମତେ କେତେ କେତେ ଚୋବେଇଲା। ମୋ ସାଇଜ କ୍ୟାମେରା। ହଁ, କାଢେ ସବୁ କାଢି, ତୁ ନିଜେ ଯା। ତାକୁ ଛାଡ଼ିଦେ ତଳେ, ତାକୁ ଛାଡ଼େ। ତାକୁ ଛାଡ଼ିଦେ, ଡୁଗା ତଳେ ଛାଡ଼େ। ତ ମୁଁ ଆପଣ ଯେଉଁ ସକାଳେ ଦେଖାଉଥିଲି, ପୁଦିନା ଆସିଲା ଘରକୁ, ଛାତ ଉପରେ ହେଇଥିଲା ପୁଦିନା। ତ ଆଜି ପୁଦିନା ଚଟଣି ଘରେ ହେଇଛି, ହେଲା କି? ଦେଖିବା, ଟେଷ୍ଟ କରିବା। ମିଠା ମିଠା ଲାଗୁଛି କ'ଣ?
ଗୁଡ଼ ତେନ୍ତୁଳି ସବୁ ପକେଇକି।
ଗୁଡ଼ ତେନ୍ତୁଳି ସବୁ ପଡ଼ିକି।
ଭଲ ଲାଗୁଛି କି?
ଭଲ ଲାଗୁଛି, ରାଗ ଲାଗୁଛି, ମିଠା ଟିକେ ଲାଗୁଛି। ଆଉ ବଢ଼ିଆ ଲାଗୁଛି ପୁଦିନା ଚଟଣି। ଖାଲି ଟିକେ କ'ଣ ହେଇଥାନ୍ତା ନା, ଆମ୍ବ ଟିକେ ଛେଚା ହେଇ ପଡ଼ିଥାନ୍ତା। ତ ଫ୍ରେଣ୍ଡସ୍, ଆଜି ମୁଁ ଦେଖିପାରୁଥିବେ, ମୋ ହାତରେ ଗୋଟେ ଅଛି, କ'ଣ କହିଲେ, ବାଜା ଗୋଟେ ଅଛି। ତ ଦେଖିବା କେମିତି ବାଜୁଛି ବାଜାଟା, ବଜେଇବା। ବଢ଼ିଆ ବାଜୁଛି ତ। ମ୍ୟୁଜିକ୍ ଦିଆ, ମ୍ୟୁଜିକ୍ କମ୍ପୋଜ ଦିଆଉଛି। ଭଲ ଅଛି ନା କ'ଣ? ଆଉ ଟିକେ ଆଉ ଟ୍ୟୁନିଂ, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଏଠି ଆମ ସାନ ଟୋକା ଖାଉଥିଲା, ଦେଖନ୍ତୁ, ଫାଳେ ଆମ୍ବ। ଏଇ ଯେଉଁ କାଗଜ ଭିତରେ ଅଛି, ଆପଣ ଭାବୁଛନ୍ତି ଏଇଟା କ'ଣ ଥିବ? ଦେଖନ୍ତୁ, କାଗଜ ଭିତରେ ଅଛି ଲୁଣ ଲଙ୍କା। ମୁହଁରେ ପାଣି ଆସିଯାଉଛି। ଲୁଣ ଲଙ୍କା ଆଉ ଆମ୍ବ କହିଲା ସେ ମୁହଁରେ ପୁରା ପାଣି ପଳେଇ ଆସୁଛି। ଆଉ ଦେଖନ୍ତୁ, ଖୋଲୁଛି। ଦେଖନ୍ତୁ, ଲୁଣ ଲଙ୍କା ତା ସହିତ ଆମ୍ବ ଖାଉଥିଲା। ଏଇଠି ବି ଲାଗିଛି ଟିକେ ଟିକେ। ତା ବାସ୍ନା, ତା ସ୍ମେଲ୍, ମୋ ମୁହଁ ତ ପାଣି ପଳେଇ ଆସିଲାଣି। ଆଉ ରଖିଦେବା। ସୋ ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ଦେଇଥିଲି ଖାଇବା ପାଇଁ, ମାଛମାନଙ୍କୁ ଖାଇବା ପାଇଁ ଦେଇଥିଲି। ତ ସେମାନେ ସବୁ ଖାଇସାରିଲେଣି, ହେଲା କି? ଯେତେବେଳେ ଦେଲି, କ'ଣ ହେଲା ନା, ଯେଉଁ ଦେଖୁଛନ୍ତି ତିନିଟା ମାଛ ଖେଳୁଛନ୍ତି ଏଇଠି, ଖାଇବା ମୁଁ ଜଷ୍ଟ ପକେଇଛି ଏଇଠି। ଖାଇବା ଜଷ୍ଟ ପକେଇଲି, ପକେଇବା ପରେ ଯେଉଁ ବଡ଼ ମାଛଟା ଅଛି ସେ ବୋଧେ ଖାଉଥିଲା, ଏ କଳା ମାଛଟା ତା ପାଖକୁ ଗଲା। ତ କିଛି ମାନେ ସେ ଡରି ଯାଇଛି କି କ'ଣ ହେଇଛି ମୁଁ ଜାଣିନି ଭଲରେ। ତ ଏ ଖାଇବା ଯେତେବେଳେ ଦେଲି, ସେ ଏକାଥରେ ଦୌଡ଼ି ଏପଟୁ ଆସିଲା। ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ ଲାଗିଛି ଗିଜରଟା, ସରି, ପାଣି ଗରମ ରଖିବା ପାଇଁ ହିଟରଟା, ତ ହିଟର ଏଇଠି ଲାଗିଛି। ଏ ହିଟରର ଗୋଟେ ତଳେ ଗୋଟେ କଳାର ଗୋଟେ ପ୍ଲାଷ୍ଟିକଟେ ଥିଲା। ସେ ପ୍ଲାଷ୍ଟିକଟା ପୁରା ଟାଇଟ୍ରେ ଥିଲା, ଟାଇଟ୍ରେ ଦିଆହେଇଛି ସେଇଟାକୁ। ତ ଏତେ ଜୋର ସ୍ପିଡ଼ରେ ସେପଟୁ ବୁଲିକି ଆସିଲା, ଏକାଥରକେ ସେ କଳାଟା ଯାଇକି ସେଇଠି ପଡ଼ିଛି। ଦେଖନ୍ତୁ, ଖସିଗଲା ତାର, ସେଇଠି ପଡ଼ିଛି।
ମାନେ ଭାବନ୍ତୁ, ଯଦି ଏଇଟା ଗ୍ଲାସ୍ ହେଇଥାନ୍ତା, ପୁରା ଫଟେଇ ଦେଇଥାନ୍ତା। ତ ଫାଇବର ବୋଲିକି ବଞ୍ଚିଗଲା, ନହେଲେ ଯେଉଁ ଲାଞ୍ଜରେ ପିଟୁଛନ୍ତି ଭାଇ, ବିଶ୍ୱାସ କରେନି, କାଚ ଫାଚ ସବୁ ଫାଟି ଯାଇଥାନ୍ତା। କହୁଥିଲି ତ ଏଇଟା ଲଗେଇଦେଲି ଆଣିକି, ଏଇଠି ପଡ଼ିଥିଲା, ଆଉ ଥରେ ଲଗେଇଦେଲି ଆଣିକି ଏଇଠି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଚଟଣି ହେଇଥିଲା ପୁଦିନା ଚଟଣି, ତ ସେଇଠି ମୁଁ ଆମ୍ବ କଥା କହିଥିଲି, ଆମ୍ବ ନଥିଲା। ତ ଦେଖନ୍ତୁ, ମାନେ ଯାହା ଖୋଜିଥିବ ତାହା ମିଳିଯାଉଛି। ତ ଆମ୍ବ କଥା କହୁ ସାଙ୍ଗେ ସାଙ୍ଗେ ରାତିକି ପଳେଇ ଆସିଛି ଆମ୍ବ, କଞ୍ଚା ଆମ୍ବ। ତ ଏବେ ପୁଣି ଆଉଥରେ ତାକୁ ପକେଇଦେବା, ପୁଦିନାରେ ପକେଇକି ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା।